ଆଜି ଭାଇ ମରିଲି ମୁଁ ଆଜି ଭାଇ। ହେ ହେ ହେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଏକ ଖତରନାକ ନାଇଟ୍ ସୋଲୋ କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେନ୍ ଭାଇ ପୁଣି ଥରେ ଆସିଛି ଆଉ ଗୋଟେ ନୂଆ ଲୋକେସନ୍କୁ। ଆଉ ଭାଇ ଆଜି ବି ଏକଲା ଆସିଛି ମୁଁ, କାହିଁକିନା ଭାଇ ଆଜି ବି ମୋ ସହିତ କିଏ ନାହାନ୍ତି। ଆଉ ଭାଇ ସେ ମୋର ପଛ କ୍ୟାମ୍ପିଂରେ ଆପଣମାନେ ଦେଖିଥିବେ କୋହଳି ରିକ୍ସ ନେଇକି, ମାନେ କୋହଳି କ୍ୟାମ୍ପିଂରେ ଖତରନାକ ଘଟଣା ଘଟିଥିଲା ମଧ୍ୟ। ଆଉ କିଛି ଭାଇ ସେ ଭିଡ଼ିଓରେ ଲେଖୁଛନ୍ତି, ଭାଇ ରାମକୃଷ୍ଣ ଭାଇ ତୁମେ ଫେକ୍ ଭିଡ଼ିଓ ବନାଉଛ, ଏମିତି ସେମିତି ଆଜୁବାଜୁ ଖରାପ ଖରାପ କମେଣ୍ଟ ଲେଖୁଛନ୍ତି। ଭାଇ କମେଣ୍ଟ ସେକ୍ସନ୍ ହେଲା ଆପଣମାନଙ୍କ ପାଇଁ, ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁ କିମ୍ବା ଭଲ କମେଣ୍ଟ ଦିଅନ୍ତୁ, ସେଇଟା ଭାଇ କିଛି ମୋତେ ଶିଖିବାକୁ ମିଳୁଛି ମଧ୍ୟ। ଆଉ ଭାଇ ନାଇଟ୍ରେ ମୋ ସହିତ କ'ଣ ହେଉଛି କ'ଣ ନାହିଁ ତ ମୁଁ ନିଜେ ସେଇଟା ଏକ୍ସପ୍ଲୋର କରିପାରୁଛି। ଆଉ ଯେଉଁମାନେ ଭାଇ ନାଇଟ୍ରେ ଆସିକି ଜଙ୍ଗଲରେ ରହୁଛନ୍ତି ଏବଂ ନାଇଟ୍ ବିତଉଛନ୍ତି, ତାଙ୍କେ ହିଁ ବୁଝିପାରିବେ ଜଙ୍ଗଲର ଏକ୍ସପିରିଏନ୍ସ କେଉଁ ଭଳି ଆଉ ଜଙ୍ଗଲରେ କ'ଣ ହୋଇଥାଏ। ଆଉ ଆପଣମାନଙ୍କୁ ତ ଭିଡ଼ିଓ ଦେଖେଇକି କିଛି କହିହେବନି। ଆଉ କିଛି କିଛି ଭାଇ କହୁଥିଲେ, ଆରେ ସେଠି ତୁମେ ରାମକୃଷ୍ଣ ଭାଇ ଡ୍ରାମା କରୁଛ, ତୁମର ଡ୍ରାମା ଆଜି ଧରା ପଡ଼ିଯାଇଛି ମଧ୍ୟ। ଭାଇ ଡ୍ରାମା ନାହିଁ ସେଇଟା। ଆଉ କିଛି କିଛି ଭାଇ ମୋତେ କମେଣ୍ଟରେ ଲେଖିଥିଲେ, ଭାଇ ରାମକୃଷ୍ଣ ଭାଇ ତୁମେ ଫେକ୍ ଭିଡ଼ିଓ ବନାଉଛ, ହସୁଛ ମଧ୍ୟ। ଆରେ ଭାଇ ସେଇଟା ହସିବା ନାହିଁ। ଆକ୍ଚୁଆଲି କ'ଣ ହେଉଥିଲା ନା, ମୋର ଯେଉଁ ପଛ କ୍ୟାମ୍ପିଂରେ ମୋର ଭଏସ୍ ବସି ଯାଇଥିଲା, ଥଣ୍ଡା ଜ୍ୱର ହେଇକି ଭଏସ୍ ବସି ଯାଇଥିଲା। ଆଉ ମୁଁ ଧଇଁ ସଇଁ ହେଇକି ଧାଇଁଲା ବେଳେ ଭାଇ ମାନେ କାନ୍ଦୁଥିଲି ମାନେ କ'ଣ, ମାନେ କ୍ୟାମେରାରେ ଠିକ୍ସେ ଦେଖାଯାଉନଥିଲା। ଆଉ ଆପଣମାନଙ୍କୁ ସେ ମାନେ କାନ୍ଦିବା ସ୍ୱର ଶୁଭାଯାଏ, ମାନେ ଶୁଣିକି ଆପଣ ଭାବୁଛନ୍ତି ହସିଛି ବୋଲି। ଆଉ ସେଇଟା ଭାଇ ଆପଣ ମର୍ଜି, ଆପଣ ଯାହା କହିପାରିବେ, ମୁଁ ଆଉ ତ ଆପଣମାନଙ୍କୁ କିଛି ପ୍ରୁଫ୍ ଦେଖାଇ ପାରିବିନି। ଆଉ ଏଇଟା ହେଲା ଭାଇ ମୋର ଆକ୍ସନ୍ କ୍ୟାମେରା, କି ମୋ ପାଖରେ ଏତେ ବଜେଟ୍ ନାହିଁ କି ମୁଁ ଭଲ କ୍ୟାମେରା କିଣିକି ମାନେ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ପାରିବି ସର୍ଟ। ଆଉ ଗୋଟେ ଭାଇ ମୋ ପାଖରେ ମୋବାଇଲ ଅଛି, ସେ ମୋବାଇଲରେ ଭଲ ଆସୁନଥିଲା ବୋଲି ଏ କ୍ୟାମେରାଟା ପରଚେସ୍ କରିଛି। ଆଉ ଏଇଟା ହେଲା ୱାଇଡ଼ ଆଙ୍ଗେଲ୍ କ୍ୟାମେରା। ଆଉ ଯାହା ଆପଣମାନଙ୍କୁ ଫୁଟେଜରେ ଦେଖାଯିବ ତାହା ହିଁ ଆପଣମାନଙ୍କୁ ଦେଖେଇବି, ଆଉ କିଛି ଭାଇ ଦେଖେଇ ପାରିବିନି। ଆଉ ଏବେ ଭାଇ ଆଉ ଗୋଟେ ନୂଆ ଲୋକେସନ୍କୁ ଆସିଛି। ଆଉ ଆଜିର ନାଇଟ୍ଟା ଏଇଠି କେମିତିକା ଏକ୍ସପିରିଏନ୍ସ ରହୁଛି ବି ଦେଖିବା। ଆଉ ସନ୍ଧ୍ୟା ହେଇ ଆସିଲାଣି ମଧ୍ୟ। ଆଉ ଭାଇ ଏବେ ଚାଲିଛି ଆମ୍ବ ସିଜନ୍ ମଧ୍ୟ। ଭାଇ ଜଙ୍ଗଲୀ ଭାଲୁଙ୍କଠୁ ଦୂରେଇ ରହିବାକୁ ପଡ଼ିବ, କାହିଁକିନା ମୋର ଏପଟ ସାଇଡ଼୍ ଦେଖିପାରୁଥିବେ ଗୋଟେ ଆମ୍ବ ଗଛ ମଧ୍ୟ ଅଛି, ଆଉ ଆମ୍ବ ବି ଢେର ସାରା ଅଛି ସେ ଗଛରେ। ଆଉ ଭାଇ ଏଇଟା ଜଙ୍ଗଲ ଭିତରେ ହିଁ ଅଛି ପୁରା ଚାରିକତି ଭାଇ, ମୋ ଚାରିକତି ପୁରା ଜଙ୍ଗଲ ଭାଇ। ଆଉ ଏଇଠି ଭାଇ ରହିଲେ ବି ପୁରା ସେଫ୍ଟି ସହ ରହିବାକୁ ପଡ଼ିବ ଆଉ ଫୁଲ୍ କେୟାରଫୁଲ୍ ହେଇବାକୁ ପଡ଼ିବ, କାହିଁକିନା ରାତି ସାରା ଆମ ଦୁଇ ଭାଇ ଆହୁରି ନିଆଁ ଜଳେଇକି ରଖିବାକୁ ପଡ଼ିବ, ନଚେତ୍ ଭାଇ ଜଙ୍ଗଲୀ ଭାଲୁ ବି ଆମ ପାଖକୁ ଆସିପାରନ୍ତି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ଟାଇମ୍ ବାଜିଲାଣି ଏବେ 7ଟା, ଟାଇମ୍ ବାଜିଲାଣି 7ଟା ମଧ୍ୟ। ଆଉ ଭାଇ ପୁରା ଅନ୍ଧାର ହେଇଗଲାଣି ମଧ୍ୟ। ଆଉ ଭାଇ ଏପଟୁ ଜଙ୍ଗଲ ସାଇଡ଼ରୁ ମୁଁ କ୍ୟାମ୍ପ ଲଗାଉଥିଲି, ମାନେ ଜଙ୍ଗଲ ସାଇଡ଼ରୁ ଏପଟୁ ସାଇଡ଼ କ'ଣ ଆବାଜ ଶୁଭିଲା ଭଳିଆ ଶୁଭିଲା। ଆଉ ଭାଇ ପବନ ଯେହେତୁ ହେଉଛି ସେଥିଲାଗି ଭାଇ ଯେହେତୁ ପବନ ହେଉଛି ସେଥିପାଇଁ କିଛି ଧରା ପଡ଼ୁନି। ଭାଇ ଯାହା କୁହ ଭାଇ, ଦୁଇ ଜଣ ତିନି ଜଣ ହେଇକି ଆସିଲେ ଯାହାହେଲେ କିଛି ଭୟ ଧରା ପଡ଼ୁନି, କିନ୍ତୁ ଭାଇ ଯଦି ସୋଲୋ କ୍ୟାମ୍ପିଂ ଆପଣ ଆସୁଛନ୍ତି ଯାହାହେଲେ ଟିକେ ଭୟ ଲାଗୁଛି ଭାଇ। ଆଉ ଦେଖାଯାଉ ନାଇଟ୍ ଏଇଠି ସ୍ପେଣ୍ଡ କରିବା, କ'ଣ ହେଉଛି କ'ଣ ନାହିଁ ବି ଦେଖିବା ଭାଇ। ଭୟ ଲାଗୁନି ସେତେ, ଖାଲି ମୋତେ ଭୟ ଖାଲି ଜଙ୍ଗଲୀ ଭାଇ ଭାଲୁ, କାହିଁକି ନା ଏବେ ମୋ ସାଇଡ଼୍ରେ ହିଁ ଗୋଟେ ଆମ୍ବ ଗଛ ଅଛି ଭାଇ। ଆଉ ମୁଁ ଏ ଜାଗାରେ ଦେଖିଲି କି ଯାଇକି ମାନେ ଭାଲୁର ଗୋତରା ବି ପଡ଼ିଛି, ମାନେ ପାଦ ଚିହ୍ନ ବି ପଡ଼ିଛି। ଯାହା ଲାଗୁଛି ଭାଇ ଡେଲି ସିଏ ଆସୁଛି ଏ ଗଛରୁ ଆମ୍ବ ଖାଇକି ଯାଉଛି ମାନେ ତଳେ। ଆଉ ଭାଇ ସେମିତି ନ କରନ୍ତୁ ଭଗବାନ, ଆମ ସହିତ କିଛି ନ ଘଟୁ। ଆଉ ଚାଲନ୍ତୁ ଭାଇ, ଅନ୍ଧାର ହେଇସାରିଲାଣି, କ୍ୟାମ୍ପ ଲଗଉ ଲଗଉ ଭାଇ ବହୁତ ଟାଇମ୍ ହେଇଗଲା ମୋତେ। ଆଉ ଜଲ୍ଦି କାଠ ଯୋଗାଡ଼ କରିକି ଏଠି ଆମେ କାଠ ବି ମାନେ କ୍ୟାମ୍ପ ଫାୟାର ବି କରିବାକୁ ପଡ଼ିବ, ନଚେତ ଭାଇ ଜଙ୍ଗଲ ହିଂସ୍ର ପଶୁ ଜନ୍ତୁଠୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ ମଧ୍ୟ। ଚାଲନ୍ତୁ ଜଲ୍ଦି ଭାଇ। ଏପଟୁ କ'ଣ ଗୋଟେ ମଡ଼ ମାଡ଼ ସାଉଣ୍ଡ ଶୁଭିଲା ଭାଇ, ଆପଣମାନଙ୍କୁ ଶୁଭା ଯାଉଛି ନାହିଁ ତ କହିପାରିବିନି ଭାଇ, ମୋତେ ଯାହା ଫିଲ୍ ହେଉଛି ଭାଇ ମୁଁ ହିଁ ଜାଣିଛି। ଚାଲନ୍ତୁ ଭାଇ, ଜଲ୍ଦି ଜଲ୍ଦି କ୍ୟାମ୍ପ ଫାୟାର କରିବାକୁ ପଡ଼ିବ ଭାଇ। ଯେମିତିକା ଭାଇ ପବନ ହେଉଛି ଭାଇ, ଏମିତି ଫିଲ୍ ହେଉଛି କି ମୋ ଆଖପାଖକୁ କିଏ ଆସିଲା ଭଳିଆ ଫିଲ୍ ହେଉଛି ଭାଇ। ଭାଇ ଦେଖିପାରୁଥିବେ ରୁମ ବି ଭାଇ ଟାଙ୍କୁଳି ଯାଉଛି ଭାଇ। ଆପଣ ଭାବୁଥିବେ ଇଏ ଡ୍ରାମା କରୁଛି ବୋଲି, ଭାଇ ସତ କଥା ହିଁ କହୁଛି। ଆଉ ନାଇଟ୍ରେ ଭାଇ ଜଙ୍ଗଲ ଏକ୍ସପ୍ଲୋର କରି ଭାରି କଷ୍ଟ ଭାଇ, ଆଉ ବହୁତ ଭୟାନକ ବି ରହୁଛି। ଚାଲନ୍ତୁ ଭାଇ, ହାୱା ବି ବହୁତ ଜୋର ବହୁଛି ଆଉ ଆକାଶ ବି ପୁରା ଅନ୍ଧାର କରିଅଛି। ନ ହଉ ଭାଇ ରାତିରେ ବର୍ଷା ନ ଆସିଯାଉ, ନଚେତ ଭାଇ ହଇରାଣ ହେଇଯିବା। ଆଉ ଭାଇ କାଠ ବି ମିଳୁନି, ଦେଖିପାରୁଥିବେ କାଠ ବି କମ୍ ମୋତେ ମିଳିଲା। ଆଉ ଏତିକି କାଠରେ ଭାଇ ମୋର କ୍ୟାମ୍ପଠୁ ଭାଇ ଦୂରେଇକି ମାନେ କ୍ୟାମ୍ପ ଫାୟାର କରିବାକୁ ପଡ଼ିବ, ନଚେତ ଭାଇ ପବନ ଯଦି ହେଇଗଲା, ଜୋରେ ଯଦି ପବନ ହେଲା ତାହେଲେ ମୋର କ୍ୟାମ୍ପକୁ ଉଡ଼ିକି ଭାଇ ନିଆଁ ବି ଲାଗିପାରେ। ସେଥିଲାଗି ଭାଇ କ୍ୟାମ୍ପଠୁ ଟିକେ ଦୂରେଇକି କ୍ୟାମ୍ପ ଫାୟାର କରିବାକୁ ପଡ଼ିବ। କହିବାକୁ ଗଲେ ବହୁତ ଜୋରେ ପବନ ମଧ୍ୟ ହେଉଛି, ଆଉ ଭାଇ ମଶା ବି ବହୁତ ଜୋରେ ଲାଗୁଛନ୍ତି। ଆଉ ଭାଇ ଏମିତି ପବନ ହେଉଛି କି ଭାଇ ଏମିତି ଫିଲ୍ ହେଉଛି ମୋ ଆଖପାଖକୁ କିଏ ଆସିଲା ଭଳିଆ ଫିଲ୍ ହେଉଛି ଭାଇ। ଦେନ୍ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଜି ଦେଖିବା ଭାଇ। ରାତିରେ ବର୍ଷା ବି ଆସିପାରେ। ଆଉ ଦେଖିପାରୁଥିବେ ପାହାଡ଼ ଆଡ଼ୁ ଭାଇ କୋଉ ଭଳି ମାନେ ବର୍ଷାର ଗର୍ଜନ ବି ଶୁଭୁଛି, ଆଉ ବାଦଲ ବି ଭାଇ ପୁରା କଳା ହେଇକି ଅଛି, ମାନେ ଢାଙ୍କିକି ଅଛି। ଆଉ କ'ଣ ହେଉଛି ଦେଖାଯାଉ, ନାଇଟ୍ ସାରା ଏଇଠି ସ୍ପେଣ୍ଡ କରିବା। ଆଉ ଭାଇ ନିଆଁ ଲଗେଇଦେଲି ସିନା, ନିଆଁକୁ ବି ଭାଇ ନିଆଁକୁ ବି ଭୟ ଲାଗୁଛି। ଦେଖିପାରୁଥିବେ କେତେ ଜୋରେ ମାନେ ପବନ ହେଇକି କେତେ ଜୋରେ ଜଳୁଛି ଭାଇ। ଯଦି ନିଆଁ ଯଦି ଏପଟ ସାଇଡ଼୍ ଉଡ଼ିଲା ବେଲେ ଭାଇ ତାହେଲେ ଆମର କ୍ୟାମ୍ପ ବି ଜଳିପାରେ। ବୋଲେ ବହୁତ ଜୋରେ ହାୱା ମଧ୍ୟ ଚାଲୁଛି। ଆଉ ଚାଲନ୍ତୁ ଏବେ ଭାଇ ଭିତରେ ହିଁ ମୋର ଗ୍ୟାସ୍ରେ ହିଁ ଚା ବନେଇବା ପିଇବା। ମୋର ଚା ରେଡ଼ି ହେଇସାରିଛି, ଆଉ ଚାକୁ ଭାଇ ବିସ୍କୁଟ୍ ଏନ୍ଜୟ କରିବା। ଚାଲନ୍ତୁ ଭାଇ, ଆଜି ମୋ ସାଥିରେ ଚା ସେୟାର କରିବା ପାଇଁ କେହି ବି ନାହାନ୍ତି, ଆପଣମାନେ ଆଉ ମୁଁ ହିଁ ଅଛି ଏଠି, ଆଉ କିଏ ବି ନାହାନ୍ତି ଜଙ୍ଗଲ। ସମସ୍ତଙ୍କୁ ଅନୁରୋଧ କି ଏମିତିକା ଗାଳି ଗୁଲଜ କେବେ ବି ଲେଖନ୍ତୁନି। ଆଉ ଭାଇ, ଯେଉଁମାନେ କଣ୍ଟେଣ୍ଟ ସୁଟ୍ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି କଣ୍ଟେଣ୍ଟ ସୁଟ୍ରେ କେତେ ମେହନତ ଥାଏ ଆଉ କେତେ ରିସ୍କ ଥାଏ ମଧ୍ୟ। ଆଉ ମୁଁ ତ ଭାଇ କ୍ୟାମ୍ପିଂ କଣ୍ଟେଣ୍ଟ ସୁଟ୍ କରୁଛି, ଆଉ ମୋ କଣ୍ଟେଣ୍ଟ ଦେଖିବାକୁ ଗଲେ ବହୁତ ରିସ୍କ ରହୁଛି। ଏମିତିକା କଣ୍ଟେଣ୍ଟ ଆପଣମାନଙ୍କୁ ଦେଖେଇଲେ ଆପଣ ଭାବୁଛନ୍ତି ଫେକ୍ ବୋଲି। ଭାଇ, ମୁଁ ତ ଫୁଲ୍ ରିସ୍କ ନେଇକି ଜଙ୍ଗଲ ଭିତରକୁ ଆସି କଣ୍ଟେଣ୍ଟ ସୁଟ୍ କରୁଛି, ହେଲେ ବି ଆପଣମାନଙ୍କର ଭଲ ପାଇବା ଭାଇ ମୋତେ ମିଳିପାରୁନି। ହେଇକି ବି ଯାହା ଯାହା ପାଟିକୁ ଯାହା ଅଛି ତାହା ଆପଣମାନେ କହିଯାଉଛନ୍ତି। ଆଉ ଯାହା ଆପଣଙ୍କ ଖୁସି, ଯାହା ଲେଖିଲେ କମେଣ୍ଟରେ। କାହିଁକିନା ଭାଇ, ଟିକେ ପବନ ହେଲେ ଗଛ ଗୁଛା ଯେଉଁଭଳି ମଡ଼ ମାଡ଼ ଶୁଭୁଛି ନା, ମୋ ନଜରଟା ଭାଇ ଏପଟ ସାଇଡ଼୍ ହିଁ ଯାଉଛି। କାହିଁକିନା ଏପଟ ସାଇଡ଼୍ ଆମ୍ବ ଗଛ ଗୋଟେ ଅଛି, ପାଚଲା ଆମ୍ବ ବି ପଡ଼ୁଛି ଏବେ। ଭାଇ, ଦେଖନ୍ତୁ ଦେଖନ୍ତୁ ଭାଇ, କେମିତି ଆଖି ଦେଉଛି ଦେଖନ୍ତୁ। ଆପଣମାନଙ୍କୁ ଦେଖାଯାଉଥିବ ନାହିଁ କହିପାରିବିନି। ସେ ଗଛ ଉପରେ ଦେଖନ୍ତୁ ଭାଇ, ଭାଲୁ ଚଢ଼ିଛି କି କ'ଣ ଚଢ଼ିଛି କହିହେବନି ଭାଇ। ସେ ଗଛରେ ଦେଖନ୍ତୁ, ଦୁଇଟା ଆଖି ଦେଉଛି ଦେଖନ୍ତୁ ଭାଇ। ଉପରେ ଲାଇଟ୍ର ଯେଉଁ ପଏଣ୍ଟଟା ଯୋଡ଼ି ପଡ଼ୁଛି ଭାଇ, ସେଠି ଆଖି ଦୁଇଟା ଦେଉଛି ଭାଇ। ଫୁଲ୍ ଭାଇ ଭୟ ଲାଗିଲାଣି ମଧ୍ୟ ଭାଇ। ଟାଇମ୍ ବାଜିଲାଣି ଏବେ 8ଟା ଭାଇ। ଆଉ ଚା ପିଇକି ବର୍ତ୍ତମାନ ମୁଁ ବସିଥିଲି ଭାଇ। ଆପଣଙ୍କୁ କହୁଥିଲି ମଧ୍ୟ, ଏଇଠି ଭାଇ ମାନେ ଗୋଟେ ଆମ୍ବ ଗଛ ଅଛି, ଆମ୍ବ ଗଛ ପାଖକୁ ଭାଲୁ ଖାଇବାକୁ ଆସୁଛନ୍ତି ଆମ୍ବ ମଧ୍ୟ। ଆଉ ଭାଇ, ପବନ ହେବା ହେତୁ ଦେଖିପାରୁଛି ମୁଁ ଭାଇ, ନିଆଁ ବି ଲିଭିଗଲାଣି, ନିଆଁ ବି ଲଗେଇନି। ଆଉ ଭାଇ, ଚାରିକତି ଦେଖିବାକୁ ପଡ଼ିବ, ପୁରା ଫୁଲ୍ କେୟାରଫୁଲ୍ ହେଇ ଭାଇ କ୍ୟାମ୍ପ ଭିତରେ ଆମ ଦେଇ ବହିବାକୁ ପଡ଼ିବ, ବାହାରକୁ ବାହାରିଲେ ବି ହେବନି ଭାଇ। ଭାଇ, ମୁଁ ଫେକ୍ ଭିଡ଼ିଓ କହୁନି ଭାଇ, ମୁଁ ଫେକ୍ କଥା କହୁନି ଭାଇ, ରିଏଲି ମାନେ ସେ ଗଛ ଉପରେ ଭାଇ ଆଖି ଦୁଇଟା ବ୍ଲିଙ୍କ ହେଉଥିଲା, ଏବେ ହେଲେ ଭାଇ ବ୍ଲିଙ୍କ ହେଉଛି ଭାଇ। ହାୱା ଚାଲିବା ମାନେ ହାୱା ଚାଲୁଛି, ସେଥିଲାଗି ଭାଇ ତାର ଆବାଜ ଆମକୁ ଧରା ପଡ଼ୁନି। କାହିଁକିନା ଭାଇ ଗଛପତ୍ରର ଆବାଜ ବହୁତ ଜୋର ଶୁଭୁଛି ମୋତେ। ଆଉ କେତେବେଳେ ଭାଲୁ କି କ'ଣ ହେଇଥାଇପାରେ ଭାଇ, ମୁଁ ବି ନିଶ୍ଚିତ କରି କହିପାରିବିନି। କେତେବେଳେ ଭାଇ ସିଏ ଆସିକି ଗଛରେ ଚଢ଼ି ପଡ଼ିଲାଣି ମଧ୍ୟ ମୁଁ ବି ଦେଖିନି। ଆଉ ସଡନ୍ ମୋର ସେପଟ ସାଇଡ଼୍ ଯେମିତି ଆଖି ପଡ଼ିଲା ଭାଇ, ସେମିତି ହିଁ ଭାଇ ଦେଖିଲି। ଭାଇ, ପୁରା ଫୁଲ୍ କେୟାରଫୁଲ୍ ହେଇକି ଆମ ଭିତରେ ବହିବାକୁ ପଡ଼ିବ। ଆଉ ଭାଇ, ଯାହା ହେବ ଆପଣମାନଙ୍କୁ ମୁଁ ଦେଖାବାକୁ ଚେଷ୍ଟା କରିବି। କ୍ୟାମ୍ପ ପାଖରୁ ଭାଇ ବାହାରକୁ କୁଆଡ଼େ ଗଲେ ବି ହେବନି। ବନାଇବା ଏବେ ଡିସ୍ ବନାଇବା। ଆଉ ଡିସ୍ରେ ଭାଇ ଆଜି କିଛି ନାହିଁ, ଆଜି ମ୍ୟାଗି ହିଁ ଅଛି, ମ୍ୟାଗି ଖାଇବା। କାହିଁକିନା ଭାଇ ଏକଲା ଆସିଛି, ଆଉ କିଛି ଧରିକି ମଧ୍ୟ ଆସିନି। ଆଉ ପାଣି ବି କମ୍ ଧରି ଆସିଛି, ଗୋଟେ 1.5 ଲିଟର ପାଣି ଏମିତି ଧରିକି ଆସିଛି। ଆଉ ମ୍ୟାଗିରେ କାମ ଚଳେଇଦେବା। କୋହଳି ଭାଇ ବର୍ଷା ବି ଆସିଲାଣି, ଦେଖିପାରୁଥିବେ ବିଜୁଳି ବହୁତ ଜୋର ଭୟଙ୍କର ବିଜୁଳି ମାରିଲାଣି ଭାଇ। ଭଗବାନ ଭାଇ ଡାକୁଛି ପବନ ନ ହଉ ଭାଇ, ସବୁ କରନ୍ତୁ, ପବନ ନ ହଉ। ବର୍ଷା ଯଦି ଆସିଲା କିଛି ଟେନସନ୍ ନାହିଁ, ଭିତରେ ରହିଛି। ଆଉ ଯଦି ଭାଇ ପବନ ହେଇଗଲା ତାହେଲେ ଭାଇ ପୁରା ଖତରା ହେଇଗଲା, ମାନେ ଟେଣ୍ଟ ଭାଇ ଉଡ଼େଇ ଦେବ ସମୟ ପଡ଼ିଲେ ବି।
ଭାଇ, ଏବେ କାଳବୈଶାଖୀ ସିଜନ୍ ଚାଲିଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ମ୍ୟାଗି ବନେଇଦେବା ମଧ୍ୟ। ଭାଇ, ପବନ ପଳେଇ ଆସିଲା ଭାଇ। ଭାଇ, ତରା ବି ଟିକେ ଟିକେ ଦେଖାଯାଉଥିଲା, ତରା ବି ଏବେ ଆଉ ଦେଖାଯାଉନି, ପୁରା ମେଘ ଘୋଡ଼େଇ ଦେଲାଣି। ଭାଇ, ବହୁତ ଭୟ ଲାଗିଲାଣି ମଧ୍ୟ। କ'ଣ ହେଉଛି କ'ଣ ନାହିଁ ବି ମୁଁ କହିପାରିବିନି। ଏ ମା ଠାକୁରାଣୀ, ପବନ ନ ହଉ କେମିତି। ଭାଇ, ପୁରା ଫୁଲ୍ ଖତରନାକ ଭାଇ। ଭାଇ, ହାୱା ବହିଲାଣି ଭାଇ। ଆଜି ଭାଇ ମରିଲି ମୁଁ ଆଜି ଭାଇ। ଭାଇ, ଯୋଉ ଭଳିଆ ପବନ ଯଦି ଆସି, ଭାଇ ଦେଖିପାରୁଛ କୋଉଭଳି ପବନ। ଭାଇ, ପୁରା ହାୱା ବହିବାରେ ଆରମ୍ଭ ହେଲାଣି ଭାଇ। ଭାଇ, ପୁରା ଫୁଲ୍ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ। ମୋର ମ୍ୟାଗି ରେଡ଼ି ହେଇସାରିଛି ମଧ୍ୟ। ଆଉ ଭାଇ, ବର୍ଷା ପବନ ବି ଆସିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। କୋଳି ହେଇଛି ମ୍ୟାଗି ଆଜି ଦେଖିବା ଚାଲନ୍ତୁ। ଭାଇ, ଟିକେ ଫିଙ୍ଗିଦେଲି ଭାଇ। କାହିଁକି ଫିଙ୍ଗିଲେ ତ ଆପଣମାନେ ନିଶ୍ଚୟ ଜାଣିସାରିଥିବେ ମଧ୍ୟ। ମୋର ପଛ ଭିଡ଼ିଓରେ କୋଉ ଭଳି ମାନେ ସିନ୍ ହେଇଥିଲା ମଧ୍ୟ ଦେଖିପାରୁଥିବେ। ଭାଇ, ମୁଁ ଚିକେନ୍ ବନେଇଥିଲି, ଚିକେନ୍କୁ ଭାତ ବନେଇଥିଲି। ଭାଇ, ଯେଉଁ ଜାଗାକୁ ମୁଁ କ୍ୟାମ୍ପିଂ କରିବାକୁ ଯାଇଥିଲି, ସେ ଜାଗାରେ ଜଣେ ସୁଇସାଇଡ଼୍ କରି ମରିଥିଲା ମଧ୍ୟ। ଆଉ ଭାଇ, ମୋତେ ଖାଇବାକୁ ଦେଇନଥିଲା ମଧ୍ୟ, ଯେଉଁଭଳି ମୋତେ ଭୟଭୀତ କରେଇଲା ସିଏ। କିଛି ନାହିଁ ଭାଇ, ନଜରଟା ସେପଟୁ ହିଁ ପଳାଉଛି, କାହିଁକିନା ଭାଇ ଆଖି ଦୁଇଟା ଦୁଇଥିଲା ମଧ୍ୟ ମୋତେ, ସେଥିଲାଗି ଭୟ ଲାଗୁଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ମଧ୍ୟ, ନଚେତ୍ ବର୍ଷା ଯଦି ଆସିଲା ହାରେ ଭାଇ କିଛି ବି କରିହେବନି। ଭାଇ, ମୋ ପଛପଟୁ ଗୋଟେ ଲେଡ଼ିସ୍ କାନ୍ଦିଲା ଭଳିଆ ଗୋଟେ ଆବାଜ ଶୁଭିଲା ଭାଇ। ଦେଖାଯାଉ କ'ଣ ହେଉଛି। ଟାଇମ୍ ଅନେକ ହେଲାଣି, ଆଉ ବର୍ଷା ବି ଭାଇ, ବିଜୁଳି ବି ମାରୁଛି। କାହିଁକିନା ଭାଇ ନିଆଁ ନ ଲିଭେଇଲେ ହେବନି, ନଚେତ୍ ଭାଇ ରାତିରେ ଯଦି ପବନ ହେଲା ତାହେଲେ ମୋର ଏଇଟା ଦେଖିପାରୁଥିବେ ପୁରା ଜରି ଟେଣ୍ଟ ଭାଇ, ନିଆଁ ବି ଲାଗିପାରେ। ଆଉ ଚାଲନ୍ତୁ ଭାଇ, ରାତି ହେଇ ଆସିଲାଣି, ବହୁତ ହେଇଗଲାଣି, ଚାଲନ୍ତୁ ଶୋଇବା। ଆଉ ରାତିରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖାବାକୁ ଚେଷ୍ଟା କରିବି ମଧ୍ୟ। ତ ଫ୍ରେଣ୍ଡସ୍, ସମସ୍ତେ ଗୁଡ଼୍ ନାଇଟ୍। ଭାଇ, କହିବାକୁ ଗଲେ ମୁଁ ଆଜି ଗୋଟେ ହିଁ ବ୍ୟାଟେରୀ ଆଣିଛି, କ୍ୟାମେରା ବ୍ୟାଟେରୀ।
ଭାଇ, ଗୋଟେ ଲାଇଟ୍ ଚାର୍ଜ ସରିଗଲାଣି ଏବେ 10ଟା ବେଳୁ ହିଁ। ଆଉ ଗୋଟେ ବ୍ୟାଟେରୀ ଏବେ ଚାଲିଛି, ମାନେ ଆଉ ଗୋଟେ ଲାଇଟ୍ ସେଇଟା ପୁରା ଚାର୍ଜ ସରିଗଲାଣି, ଆଉ ଏ ଗୋଟେ ବ୍ୟାଟେରୀ ହିଁ ଚାଲିଛି କ୍ୟାମେରାରେ। ଆଉ ଭାଇ, ଏ ବ୍ୟାଟେରୀ ଯେ ଚାର୍ଜ ସରିଲା, ରାତି ସାରା ବହୁତ ହଇରାଣ ହେଇଯିବି। ଆଉ ଭାଇ, ଟର୍ଚ୍ଚ ଲାଇଟ୍ରେ ହିଁ ରାତି ସାରା, ଟର୍ଚ୍ଚ ଲାଇଟ୍ରେ ହିଁ ରାତି ସାରା କାମ ଚଳାଇବାକୁ ପଡ଼ିବ। ସେଥିଲାଗି ଭାଇ ଉପର ପାଲଟା ମୁଁ ଦେଇନି ଏଇଟା, କାହିଁକିନା ଜାଲି ଲାଗିଛି, ଗରମ ଟିକେ ଲାଗୁଛି, ପବନ ବାହାରେ ଟିକେ ବହୁଛି। କାହିଁକିନା ଭାଇ ବାହାରେ ବି ରହିଲେ ବି ମାନେ ବହୁତ ରିସ୍କ ରହିବ। ଆଉ ମୁଁ ଭାଇ ଏକଲା ହିଁ ଆସିଛି, ମୋ ସାଥିରେ କେହି ବି ଆସିନି। କ'ଣ ଯଦି ଇନଷ୍ଟାଣ୍ଟ ମୋ ଘଟିଲା ବେଲେ ତାହେଲେ ଏଠି କାହାକୁ ଡାକିଲେ ବି ଭାଇ ଶୁଭିବନି। ସେଥିପାଇଁ ଚାଲନ୍ତୁ ଭାଇ, ଯଦି ଲାଇଟ୍ ଯଦି ଚାର୍ଜ ଯଦି ଥିବ ହେଲେ ଆପଣ ରାତି ଦେଖେଇବି, ନଚେତ୍ କ'ଣ ଘଟିଲା ଦେଖେଇବି, ନଚେତ୍ ସକାଳେ ଭେଟ ହେବା। ସୋ ସମସ୍ତଙ୍କୁ ଭାଇ ଗୁଡ଼୍ ନାଇଟ୍। Hey, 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 hey! ପ୍ରଭୁ, ହେ ପ୍ରଭୁ, ଏ ମା, ହେ ହେ ଭାଇ, ଭାଇ, ଏ ଏ ଏ ଭାଇ, ଲାଇଟ୍ ବି ଭାଇ ଚାର୍ଜ ସରିଗଲା। ହେ ପ୍ରଭୁ, ହେ ପ୍ରଭୁ, ହେ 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 ଭାଇ, ହେ ଭାଇ, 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 ସମାନ ଟାଇମ୍ ଭାଇ। ଭାଇ, ବ୍ୟାଟେରୀ ବି ଚାର୍ଜ ସରିଗଲା ଭାଇ ଲାଇଟ୍ର। ଭଗବାନ, ଭାଇ, ଭାଇ, ଜଙ୍ଗଲୀ ଭାଲୁ, ହେ ଭଗବାନ, ଭାଇ, ଭାଇ, ଆଉ ବାହାରିଲେ କୁଆଡ଼େ ହବନି ଭାଇ। ହେ ପ୍ରଭୁ, ହେ ମା ଠାକୁରାଣୀ, ଭଗବାନ, ହେ ପ୍ରଭୁ। ଭାଇ, ମରୁ ମରୁ ଭାଇ ବଞ୍ଚିଲି ଆଜି। ଭାଇ, ମୁଁ ଆପଣଙ୍କୁ କହିଥିଲି ଟର୍ଚ୍ଚ ଲାଇଟ୍ ହିଁ ମୋର ସାହାରା ଆଜି ଭାଇ। ତ ସେ ମୋର କ୍ୟାମେରା ଲାଇଟ୍ ଭାଇ ଲଗେଇ ରଖିଥିଲି, ସେଇଥିଲାଗି ଭାଇ ହେତେ ଭାଇ ମରୁ ମରୁ ବଞ୍ଚିଲି ଭାଇ। ଭାଇ, କୋଉଭଳି ଆଟାକ୍ କରିଥିଲା ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ କହିଥିଲି ମଧ୍ୟ, ମୋ ସାଇଡ଼୍ରେ ଆମ୍ବ ଗଛ ଅଛି ଭାଇ, ଆଉ ଏଇଠିକି ଜଙ୍ଗଲୀ ଭାଲୁମାନେ ବି ଆସୁଛନ୍ତି, ଆଉ ଆପଣମାନଙ୍କୁ ଆଖି ମଧ୍ୟ ଦେଖେଇଥିଲି ଭାଇ। ଭଲ ହେଇଛି ଭାଇ ବାହାରେ ମୁଁ ବସିନି, ନଚେତ ଭାଇ ହୁଏତ ମୋ ଜୀବନ ବି ଯାଇଥାନ୍ତା। ହେ ଭଗବାନ, ଭାଇ, ପୁରା ଫୁଲ୍ ଖତରନାକ ଭାଇ। ରାତି ସାରା ବାହାରୁ ବାହାରିଲେ ବି ହବନି ଭାଇ। ସମାନ ଟାଇମ୍ କ୍ୟାମେରା ଲାଇଟ୍ ବି ଭାଇ ଚାର୍ଜ ସରିଗଲା। ହେ ମା, ଭାଇ, ଭାଇ, ମୋତେ ଯାହା ଲାଗୁଛି ହାତରେ ଯେମିତି ଭାଇ ବାଡ଼େଇଛି ଭାଇ, ତା ମୁଣ୍ଡକୁ ହିଁ ପାହାର ପଡ଼ିଛି ଭାଇ, ମୋ ହାତରେ ପିଟିଛି, ଆଉ ମୁଣ୍ଡକୁ ନଚେତ ଭାଇ ଥୋବଣା ବାଜିଛି ବୋଧେ ଲାଗୁଛି, ସେଇଥିଲାଗି ଭାଇ ଦୌଡ଼ିକି ପଳେଇଛି ଭାଇ। ଭାଇ, ନିଆଁ ଲାଗିନି, ସେଥିଲାଗି ଆମ କ୍ୟାମ୍ପ ପାଖକୁ ପଳେଇ ଆସିଲା, କାହିଁକିନା ଭାଇ ଭିତରେ ମୁଁ ଲାଇଟ୍ ବି ଲଗେଇ ଦେଇଥିଲି। ଆଉ ଭାଇ ଏମିତି ହବ ଭାଇ ମୁଁ ଜାଣିନଥିଲି ଭାଇ ମଧ୍ୟ। ଭାଇ, ମରୁ ମରୁ ବଞ୍ଚିଲି ଭାଇ। ଯାହା ହେଉଛି ହଉ, ଚାଲନ୍ତୁ ଭାଇ ଶୋଇବା। ଆଉ ଭାଇ ବେଶୀ ସମୟ ବି ଭାଇ କ୍ୟାମେରା ଚାଲୁ କରି ରଖିଲେ ବି ହେବନି, କ୍ୟାମେରାରେ ବି ଭାଇ ଆଉ 20% ଚାର୍ଜ ଅଛି। କ୍ୟାମେରା ଲାଇ ମାନେ କ୍ୟାମେରା ବ୍ୟାଟେରୀ ଭାଇ ଚାର୍ଜ ବି ସରିଯିବ। ଆଉ ଭାଇ ଚାର୍ଜ ବସାଇବା ବି ଭୁଲି ଯାଇଥିଲି। ଦେଖାଯାଉ ଭାଇ କ'ଣ ହେଉଛି। ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ ଦେଖାଉ ଚେଷ୍ଟା କରି। ପୁଣି ଥରେ କ'ଣ ଯଦି ମୋତେ ଘଟିଲା, ହେ ଭଗବାନ, ହେ ମା,